ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ କାମ କରିଛନ୍ତି, ତାହା ଅନ୍ୟ କୌଣସି ଖେଳାଳି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ସ୍ଥିର କରିଥିଲେ ଏବଂ ଭାରତ ପକ୍ଷରୁ ବ୍ୟାଟିଂ କରିବା ପାଇଁ ଆସିଥିଲେ ଇଶାନ କିଶନ ଏବଂ ଶୁଭମନ ଗିଲ୍। କିନ୍ତୁ ଇଶାନ କିଶନ ମାତ୍ର 1 ରନରେ ଆଉଟ୍ ହୋଇଯାଇଥିଲେ, ଯାହାପରେ କି ନମ୍ବର 3ରେ ଆସିଥିଲେ ରାହୁଲ ତ୍ରିପାଠୀ ଏବଂ ରାହୁଲ ତ୍ରିପାଠୀ ଆସିବା ମାତ୍ରେ ହିଁ ଆକ୍ରମଣ ସଟ୍ ଖେଳିଥିଲେ ଏବଂ ସେ 22 ବଲରେ 44 ରନ୍ କରିବା ସହିତ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ, ଯାହାପରେ କି ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। କିନ୍ତୁ ଯେଉଁ ସମୟରେ ଗୋଟିଏ ପଟୁ ୱିକେଟ୍ ଯାଉଥିଲା, ସେହି ସମୟରେ ଶୁଭମନ ଗିଲ୍ ନିଜର ଖେଳ ଜାରି ରଖିଥିଲେ ଏବଂ ସେ ତାଙ୍କର 50 ରନ୍ କରିବା ପାଇଁ 37 ବଲ୍ ନେଇଥିଲେ। କିନ୍ତୁ ଅର୍ଦ୍ଧଶତକ କରିବା ମାତ୍ରେ ହିଁ ତାଙ୍କର ଗିଅର ଚେଞ୍ଜ କରିବା ସହିତ ଏକ ଏବଂ ମାତ୍ର 20 ବଲରେ ହିଁ ଶତକ ହାସଲ କରିଦେଇଥିଲେ ଏବଂ ଶୁଭମନ ଗିଲ୍ 63 ବଲରେ 124 ରନ୍ not out ବଳରେ ଭାରତ 20 ଓଭରକୁ 240 ରନ୍ ଟାର୍ଗେଟ ଦେଇଥିଲା ନ୍ୟୁଜିଲାଣ୍ଡ ଦଳକୁ, ଯାହାକି ନ୍ୟୁଜିଲାଣ୍ଡ ପକ୍ଷେ କରିବା ଅସମ୍ଭବ ହୋଇଯାଇଥିଲା। ସେହି କାରଣରୁ ନ୍ୟୁଜିଲାଣ୍ଡ ଦଳର 7 ରନରେ ହିଁ ପ୍ରଥମ ୱିକେଟ ଯାଇଥିଲା ହେରି ଏବଂ ନ୍ୟୁଜିଲାଣ୍ଡ ଦଳ ମାତ୍ର 12 ଓଭରକୁ 66 ରନ୍ କରିବା ସହିତ ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ ଭାରତ ପକ୍ଷରୁ ସର୍ବାଧିକ ୱିକେଟ ହାର୍ଦ୍ଦିକ ପାଣ୍ଡ୍ୟା ନେଇଥିଲେ, ଯାହା ଫଳରେ ନ୍ୟୁଜିଲାଣ୍ଡ ଦଳ ଲଜ୍ଜାଜନକ ଭାବରେ ପରାଜୟ ବରଣ କରିଥିଲେ ଏବଂ ଭାରତ 3ଟି ଟି-20ରୁ 2ଟି ବିଜୟ ହାସଲ କରିବା ସହିତ ସିରିଜ।